ବନ୍ଧୁକ ମୁନରେ ଲୁଟ୍। ରାଜଧାନୀ ଭୁବନେଶ୍ୱର ଏବେ ଚୋରି ଏବଂ ତସ୍କରୀର ପେଣ୍ଠସ୍ଥଳୀ ପାଲଟି ଯାଇଛି। ଦିନ ଦୁଇ ପ୍ରହରରେ ସାଧାରଣ ଲୋକଙ୍କୁ ଡରାଇ ବନ୍ଧୁକ ମୁନରେ କିପରି ଲୁଟ୍ କରାଯାଉଛି, ତାର ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ। ଆଜି ଗୋଟିଏ ଏମିତି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଦୃଶ୍ୟ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀରେ କେଉଁ ପ୍ରକାରର ଘଟଣା ଘଟିପାରେ। ଦୃଶ୍ୟ ନମ୍ବର 1 ଆପଣ ଦେଖିପାରୁଛନ୍ତି, କିପରି ଚୋରଟି ଆସୁଛି ଏବଂ ଦୋକାନ ଭିତରକୁ ପ୍ରବେଶ କରୁଛି ଏବଂ ଦୋକାନରେ ଲୁଟିବା ପାଇଁ ଚେଷ୍ଟା କରୁଛି। ଦୃଶ୍ୟ ନମ୍ବର 1 ଆପଣମାନେ ଦେଖୁଥିଲେ। ଦ୍ୱିତୀୟ ଦୃଶ୍ୟ ଆପଣମାନେ ଦେଖିବେ ଯେ ଚୋର ଜଣକ ଦୋକାନରୁ ବାହାରୁଛି ଏବଂ ଗାଡ଼ିରେ ବସିବା ପାଇଁ ଚେଷ୍ଟା କରୁଛି ଏବଂ ବନ୍ଧୁକ ଧରିଥିବାର ଦୃଶ୍ୟ ଆପଣ ଦେଖନ୍ତୁ। ଦୃଶ୍ୟ ନମ୍ବର 2, ଷ୍ଟାର୍ଟ ହୋଇନି ଗାଡ଼ି, ଗାଡ଼ି କିନ୍ତୁ ଷ୍ଟାର୍ଟ ହୋଇନି। ପଛପଟେ ହେଲମେଟ ପିନ୍ଧି ବସିଥିବା ବ୍ୟକ୍ତିଟି ବନ୍ଧୁକ ଧରିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଯେତେବେଳେ ବନ୍ଧୁକ ଧରିଛି, ସେହି ସମୟରେ 3ରୁ 4ଟି ଫାୟାରିଂ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୋକାନୀ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ଦୃଶ୍ୟ ନମ୍ବର 2ରେ ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆଶ୍ଚର୍ଯ୍ୟକର ଘଟଣା ଅଟେ। ଦୃଶ୍ୟ ନମ୍ବର 3 ହେଉଛି ଗାଡ଼ି ଗଡ଼ାଇ ଗଡ଼ାଇ ନେଇଛନ୍ତି ସେଇ ଚୋରଟି। ଚୋରଟି ଯେପରି ଗାଡ଼ି ଷ୍ଟାର୍ଟ ନହେଲା, ବନ୍ଧୁକଟିକୁ ଅନ୍ୟ ଜଣ ସହଯୋଗକୁ ଧରାଇ ଦେଇଥିଲେ ଏବଂ ଗାଡ଼ିକୁ ଗଡ଼ାଇ ଗଡ଼ାଇ ନେବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଘଟଣାଟି ଘଟିଛି ଯାଆଁଳାରେ, ଯେଉଁ ସମୟରେ କି ଗୋଟିଏ ସୁନା ଦୋକାନକୁ ପହଞ୍ଚିଥିଲେ ଦୁଇଟି ଚୋର ଏବଂ ସୁନା ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ। ସୁନା ଦୋକାନକୁ ପ୍ରବେଶ କରିବା ପରେ ସେହି ସ୍ଥାନରେ ସାଧାରଣ ଲୋକ ତାଙ୍କୁ ଦେଖିଦେଇଥିଲେ, କିନ୍ତୁ ସାଧାରଣ ଲୋକ ଡରି ଯାଇଥିଲେ, କାରଣ ତାଙ୍କ ପାଖରେ ବନ୍ଧୁକଟି ରହିଥିଲା ଏବଂ ବନ୍ଧୁକ ଯେତେବେଳେ ରହିଥିଲା, ସେତେବେଳେ ସାଧାରଣ ବ୍ୟକ୍ତି ସେହି ସ୍ଥାନକୁ ଯାଇପାରିନଥିଲେ। କିନ୍ତୁ ବନ୍ଧୁକ ଧରି ଫାୟାରିଂ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ଦୋକାନରେ ଲୁଟ୍ ହୋଇସାରିଥିଲା ସେ ପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାର। ଏହି ସମୟରେ ପ୍ରତିବାଦ କରିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, କିନ୍ତୁ ବନ୍ଧୁକ ଦେଖି ସାଧାରଣ ଲୋକ ଡରି ଯାଇଥିଲେ। ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରରେ ଗୁଳିକାଣ୍ଡ ହୋଇଛି। ଭୁବନେଶ୍ୱର ଉପଖଣ୍ଡ ଯାଆଁଳା ନିକଟରେ ଫାଙ୍କା ଗୁଳିଚାଳନା କରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁଳି ଫୁଟାଇ ଯାଆଁଳା ନିକଟରେ ଥିବା ସାଗରିକା ଜୁଏଲର୍ସ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା ଲୁଟ୍ର ଚିତ୍ର ସିସିଟିଭିରେ ମଧ୍ୟ କଏଦ ହୋଇଛି। ଆପଣ ସିସିଟିଭିର ଦୃଶ୍ୟ ହିଁ ଦେଖିପାରୁଛନ୍ତି, ଯାହାର ବିଭିନ୍ନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୋକାନ ସାମ୍ନାରେ ବାଇକ୍ ରଖି ଦୋକାନ ଭିତରକୁ ଯାଇଥିଲେ। ବନ୍ଧୁକ ଦେଖାଇ ସୁନା ଗହଣା ଲୁଟ୍ କରିଥିଲେ। ତେବେ ଦୋକାନୀ ଏଥିରେ ବାଧା ଦେବାରୁ ଗୁଳି ଚାଳନା କରିଥିଲେ। ପରେ ଦୋକାନରୁ ବାହାରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଦେଖିବାକୁ ମିଳିଥିଲା ଯେ ତାଙ୍କ ଗାଡ଼ିଟି ଷ୍ଟାର୍ଟ ହେଉନି। ଗାଡ଼ିଟି ଷ୍ଟାର୍ଟ ନ ହେବାରୁ ଗୋଟିଏ ଚୋର ଓହ୍ଲେଇ ଯାଇଥିଲା ଏବଂ ଅନ୍ୟ ଚୋରକୁ ବନ୍ଧୁକ ଧରାଇ ଗାଡ଼ିକୁ ଦୌଡ଼େଇ ଦୌଡ଼େଇ ନେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଥିଲେ ଏବଂ ଯାଆଁଳା ଅଞ୍ଚଳକୁ ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି। ତିନିଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ, କେମିତି ଚୋରି ହେଲା, କେମିତି ବନ୍ଧୁକରେ ଫାୟାରିଂ ହେଲା ଏବଂ ସବୁଠାରୁ ରୋଚକ ଦୃଶ୍ୟ ହେଉଛି ଗାଡ଼ି ଷ୍ଟାର୍ଟ ନ ହେବାରୁ କିପରି ବ୍ୟକ୍ତି ଜଣକ ସିଧାସଳଖ ଭାବରେ ଗାଡ଼ିକୁ ଠେଲି ଠେଲି ନେବାର ଦୃଶ୍ୟ। ଏଥିରେ କ'ଣ ରହିଛି ଡିସିପିଙ୍କ ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ଜଣ ଯୁବକ ବନ୍ଧୁକ ଦେଖେଇ କିଛି ସୁନା ଗହଣା ସେଠି ନେଇକି ପଳାଉଥିଲେ। ତାପରେ ତାଙ୍କର ବାଇକ୍ଟି ଷ୍ଟାର୍ଟ ହେଇନଥିଲା। ବାଇକ୍ଟି ଯେହେତୁ ଷ୍ଟାର୍ଟ ହେଲାନି, ସେମାନେ ପାଦରେ ଚାଲିଯିବାକୁ ଆରମ୍ଭ କଲାବେଳେ ସୁନା ଦୋକାନୀ ଚିତ୍କାର କରିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଆଲାର୍ମ ବେଲ୍ ମଧ୍ୟ ଥିଲା। ସେ ଅତ୍ୟନ୍ତ ସାହସିକତାର ପରିଚୟ ଦେଇ ଆଲାର୍ମ ବେଲ୍ ବଜେଇଥିଲେ ଏବଂ ଅନ୍ୟମାନଙ୍କୁ ଡାକିଥିଲେ। ଲୋକ ସେଠି ରୁଣ୍ଡ ହୋଇଯାଇଥିଲେ, ଯାହାଫଳରେ ସେ ଦୁର୍ବୃତ୍ତ ଦୁଇ ଜଣ ଦୋକାନୀ ଉପରକୁ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ, ଫାୟାରିଂ କରିଥିଲେ। ସେ ରାସ୍ତାରେ ଆଉ ଜଣେ ଯୁବକ ଆସୁଥିଲେ, ତାଙ୍କର ବାଇକ୍ ଜବରଦସ୍ତି ଛଡ଼େଇ ନେଇ ସେ ବାଇକ୍ ମାଧ୍ୟମରେ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏଥିରେ ଜନସାଧାରଣ ଏବଂ ଦୋକାନୀ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଖାପାଖି 4ଟି ଟିମ୍ ଏବଂ 2 ଜଣ ଏସିପି ପହଞ୍ଚିଛନ୍ତି। ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଏ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆମେ ଧରିପାରିବୁ।